ଶିକ୍ଷାଦାନ ବଦଳରେ ଶିକ୍ଷକ ମାଗୁଛନ୍ତି କୁକୁଡ଼ା, ଖାସି ମାଂସ ଓ ଟଙ୍କା। ଗତ ନଭେମ୍ବର 8 ତାରିଖରେ କେଉଁଝର ଜିଲ୍ଲା କାଞ୍ଚିପାଣି କନ୍ୟାଶ୍ରମ ସ୍କୁଲରେ ପଦ୍ମିନୀ ଜୁଆଙ୍ଗ ନାମକ ଜଣେ ବିଧବା ମହିଳା ନିଜ 9 ବର୍ଷର ଝିଅ ରଶ୍ମିତାର ନାମ ଲେଖାଇବା ପାଇଁ ଆବେଦନ କରିଥିଲେ। କିନ୍ତୁ ସେଠାରେ ଲଟେରୀ ମାଧ୍ୟମରେ ଆବେଦନ କରିଥିବା ପିଲାଙ୍କ ନାଁ ଲେଖାଯିବା ପୂର୍ବ ପ୍ରସ୍ତୁତି ହୋଇଥିଲା। ଲଟେରୀ ଉଠାହେଲା, ହେଲେ ରଶ୍ମିତାର ନାଁ ଆସିଲା ନାହିଁ। ଏଣୁ ଏ ବିଷୟରେ ମା ଶିକ୍ଷକଙ୍କୁ ପଚାରିବାରୁ ସେ ପଦ୍ମିନୀକୁ ସିଧାସଳଖ କୁକୁଡ଼ା ଓ ଟଙ୍କା ମାଗିଥିବା ପଦ୍ମିନୀ ଅଭିଯୋଗ କରିଛନ୍ତି। ଝିଅ ପାଠ ପଢ଼ିବ, ବଡ଼ ମଣିଷ ହେବ, ହେଲେ ଶିକ୍ଷକଙ୍କ ଏପରି ଦାବି ପାଇଁ ଭାଙ୍ଗି ଯାଇଛି ମାଙ୍କ ସ୍ୱପ୍ନ। ଖାଲି ପଦ୍ମିନୀ ନୁହନ୍ତି, ସେହି ଗାଁର ବୁଦ୍ଧଦେବ ଜୁଆଙ୍ଗଙ୍କ ସହ ମଧ୍ୟ ସେହି ସମାନ ଘଟଣା ଘଟିଥିବା କଥା କହିଛନ୍ତି ନିଜେ ବୁଦ୍ଧଦେବ। ସେ ମଧ୍ୟ ନିଜ 7 ବର୍ଷର ଝିଅ ସନ୍ଧ୍ୟାର ନାମ ଲେଖାଇବା ପାଇଁ ସ୍କୁଲକୁ ଯାଇଥିବା ବେଳେ ସମାନ ଢଙ୍ଗରେ ତାଙ୍କୁ ମଧ୍ୟ ଏହିସବୁ ଦେବାକୁ ଶିକ୍ଷକ ଦାବି କରିଥିବା ଅଭିଯୋଗ କରିଛନ୍ତି ବୁଦ୍ଧଦେବ।
ଆମର କାଞ୍ଜିପାଣି ଘର ଆଜ୍ଞା, କନ୍ୟାଶ୍ରମ ନେଇଥିଲି ଛୁଆ ତାକୁ। ଏଇ ଯେ ଆଡ଼ମିସନ୍ କରିଥିନୁ, ଏ ଯେ ଇଣ୍ଟରଭ୍ୟୁ ହେଲା, ସେଇଠୁ ନାଁ ବାହାରିଲା ନାହିଁ କହିଲା। ହଁ ଆଜ୍ଞା, ଲାଞ୍ଚ ପାଞ୍ଚ ମାଗୁଛନ୍ତି। ମୁଁ ତ ଚିମିଣ୍ଡିଆ ଝିଅ, ମୁଁ କେଉଁଠି ଆଣିକି ଦେବି?
କ'ଣ ମାଗିଲେ?
ଏ ଗଞ୍ଜା ମାଗୁଛନ୍ତି ଆଜ୍ଞା, ଏଇ ଯେ ପଇସା ମାଗୁଛନ୍ତି, 1000 ଦିଅ, 2000 ଦିଅ ବୋଲି କହୁଛନ୍ତି।
କିଏ ମାଗିଲା?
ମାଷ୍ଟରମାନେ। ମୁଁ ନାଇଁ ଦେବି, ମୁଁ କ'ଣ ଆଣିକିରି ଦେବି? ମୋର ତ ଦଖି ଗରିବ ଲୋକ, ମୋର ବାପା ନାହିଁ କି କିଛି ନାହିଁ, ମୋର ଚିମିଣ୍ଡିଆ ଲୋକ, ଟିକେ ରୋଜଗାର ଫୋଜଗାର କରିକିରି ବଞ୍ଚିଛୁ।
ତାହେଲେ ଆଜି କାହାକୁ ଭେଟିବାକୁ ଆସିଛ?
ହଁ।
ଆଜି?
ଆଜି ସାର୍ମାନଙ୍କୁ କହିଦେବି ବୋଲି ଆସିଛୁ ଆଜ୍ଞା।
ମୁଁ ଆସିଛି ଆଜ୍ଞା, ଛୁଆ ଆମର କନ୍ୟାଶ୍ରମରେ ଛୁଆ ଗଲା ବର୍ଷ କହିଲି ଯେ ସାର୍, ଆଉ ମୋ ଛୁଆଙ୍କୁ ମୁଁ ପଢ଼େଇବା ପାଇଁ ସରକାର କହୁଛନ୍ତି, କାହିଁ ଛୁଆମାନଙ୍କୁ ମୂର୍ଖ ରଖୁଛ? ଆମେ ଚାହୁଁଛୁ ଯେ ଗାର୍ଡ଼ିଆମାନେ ଯଦି ସଚେତନ ହେଇକିରି କହୁଛୁ ଆଜ୍ଞା ଯେ ଛୁଆମାନେ ପାଠ ପଢ଼ନ୍ତୁ। ଆମେ ତ ମୂର୍ଖ ରହିଲେ ରହିଲେ ଛୁଆ ଇଏ ବାପ ଗୁଡ଼ା, ଛୁଆମାନେ ହେଲେ ମୂର୍ଖ ଇଏ ଶିକ୍ଷିତ ହୁଅନ୍ତୁ ବୋଲିକି ଆମେ ଚାହିଁଲୁ। ଗଲା ବର୍ଷ ନେଇଥିଲୁ ଆଜ୍ଞା, ଗଲା ବର୍ଷ ଗଲେ ଛୁଆମାନଙ୍କର ହେଜେନି କଲେ। ଆଉ ଠିକ୍ ଅଛି, ହେଜେଇନି ଯଦି ହଗିଦେବ ମୁତିଦେବ ଆଉ କିଏ ସଫା କରିବ, ଡେଲି କ'ଣ ପାଇଁ ଆସୁଥିବ, ତୁମର ଦୁଃଖ ଧନ୍ଦା ନାହିଁ ବୋଲି କହିଲେ ସାର୍। ଆଉ ଯଦି କହିଲେ ଏବେ ଏଇ 8 ତାରିଖ ରବିବାର ଦିନ ଏଇ ଗଲା ଖାଲି ଆଜ୍ଞା, ସେ ଗଲୁ ବେଳକୁ ଆଜ୍ଞା ଦେଲୁ ଆଜ୍ଞା, ନଟରୀ କଲେ କଲେ ବେଳକୁ ୟାଠୁ ବଡ଼ ବଡ଼ ଛୁଆ ଆଜ୍ଞା, 10 12, 10 ବର୍ଷ 12 ବର୍ଷ ଛୁଆ ରଖିଲେ। ଆମ ଛୁଆ କହିଲେ ବେଳକୁ ଆଉ ନଟରୀ କଲେ ଦିଅ, ପଇସା ଦିଅ, ଖାସି ଦିଅ, ବୁଦା ଦିଅ, ଏମିତି କହିଲେ ଆଜ୍ଞା। ଦେଲେ ଯଦି ରଖିବୁ ଛୁଆଙ୍କୁ, ନହେଲେ ନାହିଁ।
ଏ ସମ୍ପର୍କିତ ଖବର ପାଇ ଜିଲ୍ଲା ମଣ୍ଡଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ସହ ସମସ୍ତ କଥା ଶୁଣିବା ପରେ ପିଲାଙ୍କ ଆଡମିସନ ଦାୟିତ୍ୱ ନିଜେ ନେବା ସହ ଯେଉଁ ଶିକ୍ଷକ ଏପରି କୁକୁଡ଼ା ଅନ୍ୟ ଜିନିଷ ଦାବି କରିଥିଲେ ତାଙ୍କୁ ଚିହ୍ନଟ କରିବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଶୁଣନ୍ତୁ, ସିଏ ବର୍ତ୍ତମାନ ଆପ୍ଲିକେସନ୍ ଗ୍ରହଣ ଚାଲିଛି। ମୁଁ ହେଡ଼ମାଷ୍ଟର ସହିତ କଥା ହେଲି। ତାପରେ ସେ ଯେଉଁ ଅଭିଯୋଗ କରୁଛନ୍ତି, ମୁଁ ସେ ସ୍କୁଲ ଶିକ୍ଷକଙ୍କ ସମ୍ମୁଖରେ ବି ଇଏ କରିବି, ତ କିଛି ନାହିଁ। ଆଉ ସେ ପିଲା ଯେହେତୁ PVTG କମ୍ୟୁନିଟିର, ଆମେ ଆଡ଼ମିସନ୍ 100% ତାଙ୍କର କରିବୁ। ଆଉ ସେ ଯଦି ସେ ପ୍ରକୃତରେ କିଏ ଯଦି ତାଙ୍କୁ ବିଭ୍ରାନ୍ତି କରି କଥା କହୁଥାଏ କିମ୍ବା ପ୍ରଲୋଭିତ କରିକି ବିଭିନ୍ନ ପ୍ରକାର ଜିନିଷ କଥା କହୁଥାଏ, କାର୍ଯ୍ୟାନୁଷ୍ଠାନ ବି ହେବ, ନିଶ୍ଚିତ ହେବ।
ତେବେ ଦେଖାଯାଉ ଲୋଭର ବଶବର୍ତ୍ତୀ ହୋଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ବଦଳରେ ଏପରି କିଛି ଦାବି କରୁଥିବା ଶିକ୍ଷକଙ୍କୁ କିଭଳି ଦଣ୍ଡ ମିଳୁଛି, କେବେ ଏହି ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ, ତାହା ପ୍ରତି ସମସ୍ତଙ୍କ ନଜର। କେଉଁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।